ଯେଉଁ ଭୌତିକ କାଣ୍ଡ କଥା ଆମେ କହିବାକୁ ଯାଉଛୁ, ଏହା ଜଣେ ମହାନ ସନ୍ନ୍ୟାସୀଙ୍କ ସହିତ ଘଟିଥିଲା, ଯିଏ ଏବେ ବି ଭାରତରେ ବିଦ୍ୟମାନ ଏବଂ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ରହିଛନ୍ତି। କେବଳ ଭାରତରେ ନୁହଁ, ଦେଶ ବିଦେଶରେ ବି ତାଙ୍କର ଅନୁଗାମୀ ରହିଛନ୍ତି। ଏହା ଏକ ବାସ୍ତବ ଘଟଣା ଉପରେ ଆଧାରିତ। ବେଳେବେଳେ ବାସ୍ତବ ଘଟଣା ସ୍ୱପ୍ନଠାରୁ ବି ରୋମାଞ୍ଚକର ହୋଇଥାଏ, ସିନେମା ଠାରୁ ବି ଅଧିକ ରହସ୍ୟମୟ ହୋଇଥାଏ। ତେଣୁ ସେ ସନ୍ନ୍ୟାସୀ ଜଣକ ଯେତେବେଳେ ସତ୍ୟର ସନ୍ଧାନରେ ଚାଲିଥିଲେ, ସିଏ ହିନ୍ଦୁ ନଥିଲେ, ମାତ୍ର ଭାରତୀୟ ଦର୍ଶନ ଶାସ୍ତ୍ର ଉପରେ ବେଶ ଅଧ୍ୟୟନ କରିଥିଲେ ଏବଂ ତା ଉପରେ ସେ ବିଶେଷ ଗବେଷଣା କରୁଥିଲେ, ସାଧନା ବି କରୁଥିଲେ, ସତ୍ୟର ନିକଟବର୍ତ୍ତୀ ହେଉଥିଲେ। ମଣିଷ ଜୀବିତ ରହିଛି କେମିତି? ଆଉ କିଛି ଅଛି କି? ଯେଉଁ ଆତ୍ମା ବିଷୟରେ କୁହାଯାଏ ବା ଭୂତ ବିଷୟରେ କୁହାଯାଏ, ମଣିଷ ହେଉଛି ଗୋଟେ ଆତ୍ମା, ମାତ୍ର ଏହାର ଶରୀର ଅଛି ଏବଂ ଯାହାକୁ ଭୂତ ବୋଲି କୁହାଯାଏ ବା ଆତ୍ମା ବୋଲି କୁହାଯାଏ, ତାର ଶରୀର ନାହିଁ। ବାସ୍ତବତା ଦୃଷ୍ଟିରୁ ସେ ଏହି ସତ୍ୟର ସନ୍ଧାନରେ ଚାଲିଥିଲେ। ପ୍ରଥମେ ସେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଜୋରୋଆଷ୍ଟ୍ର ସବୁ ଗୁରୁଙ୍କ ସହିତ ମିଶୁଥିଲେ ଏବଂ ତାଙ୍କଠୁ ଜ୍ଞାନ ଆରୋହଣ କରୁଥିଲେ ଏବଂ ଆହରଣ ବି କରୁଥିଲେ। ସେ ଗୋଟେ ଜଙ୍ଗଲ ଭିତରେ ଥିଲା, ତା ନାଁ ଥିଲା କେରଳର ତ୍ରିଭେନ୍ଦ୍ରମ ଠାରୁ ବେଶୀ ଦୂର ନୁହଁ, ତା ନାଁ ଥିଲା ପୋଟଲପୁତୁରୁ। ତେଣୁ ସେ ପୋଟଲ ତ୍ରିଭେନ୍ଦ୍ରମର ସେ ଯେହେତୁ ବାସିନ୍ଦା, ପୋଟଲପୁତୁରୁ ଯିବା ପାଇଁ ଚାହିଁଲେ ଏବଂ ପୋଟଲପୁତୁରେ ଗୋଟେ ମକବରା ଅଛି। ସେ ମକବରାରେ ସୁଫି ସନ୍ଥ, ଯିଏ ହିନ୍ଦୁ ମୁସଲମାନ ଉଭୟଙ୍କର ବାଣୀକୁ ଏବଂ ଆଦର୍ଶକୁ ମାନିଥାନ୍ତି, ସେଠି ପହଞ୍ଚିବା ପାଇଁ ଚାହିଁଲେ। ସେଠିକି ଯିବା ପରେ ସେ ଜଙ୍ଗଲ ଭିତରେ ଜଣେ ସମାଧି ଥିଲା। ପ୍ରାୟ ଲୋକ ସେଠିକି ରହନ୍ତି ନାହିଁ। ତେଣୁ ସେ ଏକ ସୁଫି ଚିନ୍ତାଧାରାକୁ ମାନୁଥିବା ଜମିଦାରଙ୍କ ସହିତ ଦେଖା ହେଇଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ। ତେଣୁ ସେ କହିଲେ, ତୁମେ ସେଇ ଜାଗାକୁ ଏକୁଟିଆ ଯାଅ ନାହିଁ। ସେ ଜଣେ ଶେଖ ଥିଲେ, ଯାହା ସହିତ ସେ କଥାବାର୍ତ୍ତା ହେଉଥିଲେ। ତେଣୁ ସେ ଶେଖ ଯେତେବେଳେ ତାଙ୍କ ଘରେ ତାଙ୍କୁ ରହିବାକୁ କହିଥିଲେ, ସେ ସୁଫି ଫକୀରଙ୍କ ପରି କପଡ଼ା ପିନ୍ଧୁଥିଲେ, ଲମ୍ବା ଦାଢ଼ି ରଖୁଥିଲେ ଆଉ ବେଶ ଆଧ୍ୟାତ୍ମବାଦୀ ଥିଲେ। ସୁଫି ସିଦ୍ଧାନ୍ତ ପ୍ରକ୍ରିୟା ବିଷୟରେ ବହୁତ କଥା ଜାଣିଥିଲେ। ତେଣୁ ସେ ସୁଫି ସିଦ୍ଧାନ୍ତ ବିଷୟରେ ଅଲି ବିନ୍ ଉସ୍ମାନ ଅଲି ହୁଜବିର ଲିଖିତ ଶାସ୍ତ୍ରୀୟ ପୁସ୍ତକ କସଫ ଅଲ ମଜବୁର ରହସ୍ୟ ଉଦ୍ଘାଟନ ଯେଉଁ ଥିଲା, ତାଙ୍କୁ କହିଥିଲେ। ସେଥିରେ ଅନେକ ଜୀବନର ସିଦ୍ଧାନ୍ତ ବିଷୟରେ ଲେଖାଯାଇଛି, ଯେଉଁଥିରେ ଆପଣ ଦେଖିବେ ଭାରତୀୟ ସଂସ୍କୃତି ସହିତ ଇସଲାମୀୟ ସଂସ୍କୃତିର ମିଶ୍ରଣ ଏବଂ ଅନେକ ସାମଞ୍ଜସ୍ୟ ବିଷୟରେ ରହିଛି। ତାପରେ ସିଏ ସେ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ଯେଉଁ ଗୁମ୍ଫା ଥିଲା, ସେଠିକି ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେ ଶେଖକୁ କହିଥିଲେ। ସେ ଶେଖ ତାଙ୍କୁ ମାର୍ଗଦର୍ଶନ କରିଥିଲେ। ସେ ଏକା ଯିବା ପାଇଁ ମନା କଲେ, କହିଥିଲେ ଜଙ୍ଗଲ ଭାରି ଘଞ୍ଚ, ତା ମଧ୍ୟରେ ଚିତାବାଘ ମଧ୍ୟ ରହିଥାନ୍ତି। ଏତଦ୍ ବ୍ୟତୀତ ଗୁମ୍ଫାର ରାସ୍ତା ଖୋଜିବା ଏତେ ବି ସହଜ ନୁହେଁ। ତେଣୁ ସେ ବନ୍ଦୋବସ୍ତ କରିଥିଲେ। ତେଣୁ ଯେଉଁ ହଲକେ ବା ଜମାତର ଇବ୍ରାହିମ ବୋଲି ଜଣେ ହୃଷ୍ଟପୁଷ୍ଟ ଲୋକ ଥିଲେ, ଯିଏ ତାଙ୍କୁ କହିଥିଲେ ଯେ ତମେ ଏଇ ସାଧୁ ବା ସତ୍ୟର ଅନୁଗାମୀଙ୍କ ସହିତ ଯାଅ। ସେତେବେଳେ ବେଶ ଯୁବକ, ସେଇ ସତ୍ୟର ଅନୁଗାମୀ ଇବ୍ରାହିମ ବେଶ ହୃଷ୍ଟପୁଷ୍ଟ, ପାଚିଲା ଦାଢ଼ି ଥିଲା। ସେ ଅନେକ ଥର ସେ ଗୁମ୍ଫା ନିକଟକୁ ଯାଇଥିଲେ ସତ୍ୟର ସନ୍ଧାନ ପାଇଁ। ତାଙ୍କ ସହିତ କଳା ଗେଡ଼ା ରଙ୍ଗର ଗୋଟେ ଲୋକକୁ ପରିଚାରକ ବା ସହାୟକ ହିସାବରେ ଦିଆଯାଇଥିଲା। ବହୁତ କମ୍ କଥାବାର୍ତ୍ତା କରୁଥିଲେ। ଗୋଟେ ଦିନ ଦ୍ୱିପହରରେ ସେମାନେ ସବୁ ବସ୍ ଧରିଥିଲେ। ବସ୍ ଘଣ୍ଟାଏ ପରେ ଗୋଟେ ସୁନସାନ ଜାଗାରେ ସେମାନଙ୍କୁ ଛାଡ଼ି ଦେଇଥିଲା। ଆଉ ଶେଖଙ୍କ କଥା ଅନୁସାରେ ଜଙ୍ଗଲ ବହୁତ ଘଞ୍ଚ ଥିଲା ଏବଂ ସେ ଯେଉଁ ଗେଡ଼ା ଲୋକ ଜଣ ଆସିଥିଲେ, ସେ ଅନେକ ଜାଗାରେ ଗଛ କଣ୍ଟା ବୁଦାକୁ କାଟିକି ରାସ୍ତା କରୁଥିଲେ। ଯେତେବେଳେ ସେ ଗୁମ୍ଫା ନିକଟକୁ ଯାଉଥିଲେ, ଭୟଙ୍କର ମୂର୍ତ୍ତି ସବୁ ରହିଥିଲା, ତାକୁ ଆଦିବାସୀମାନେ ପୂଜା କରୁଥିଲେ। ଆଦିବାସୀମାନେ କଳା ଯାଦୁରେ ସିଦ୍ଧହସ୍ତ ବୋଲି ସେମାନେ କହୁଥିଲେ। ତେଣୁ କେତେକ ଜାଗାରେ ସେଠି ବଳି ପଡ଼ିଥିବା ଜୀବଜନ୍ତୁଙ୍କ ମୁଣ୍ଡ, ଦେହ ସବୁ ସେଠୁ ଦେଖାଯାଉଥିଲା ଏବଂ ବାତାବରଣ ଭାରି ଭୟଙ୍କର ରହିଥିଲା। ସନ୍ଧ୍ୟା ସମୟରେ ସେମାନେ ପାହାଡ଼ ନିକଟରେ ପହଞ୍ଚିଲେ। ପଥର କାଟି ସିଡ଼ି ତିଆରି କରାଯାଇଥିଲା। ସେମାନେ ସେ ସିଡ଼ି ଉପରେ ଚଢ଼ିଲେ। ସିଡ଼ି ଉପରେ ଚଢ଼ି ଚଢ଼ି ପାହାଡ଼ ଉପର ଭାଗକୁ ଗଲେ। ପ୍ରାୟ 10 ମିନିଟ୍ ଭିତରେ ସେମାନେ ଗୁମ୍ଫା ନିକଟରେ ପହଞ୍ଚିଲେ ଏବଂ ଗୁମ୍ଫାର ଚାରିପଟେ ବଡ଼ ବଡ଼ ଗଛ ଥିଲେ। ଅନ୍ଧାର ମାଡ଼ି ଆସୁଥାଏ। ତେଣୁ ଯୁବକ ଯେଉଁ ଯାଇଥିଲେ, ତାଙ୍କ ନାଁ ହସନ ଥିଲା। ସେ ଜଳାଇବା ପାଇଁ କାଠ ଗୋଟାଇବାରେ ଲାଗିଥିଲେ। ବହୁତ ଶୁଖିଲା କାଠ ଏକାଠି କରିନେଇଥିଲେ ଏବଂ ସେ ଟିକିଏ ସଫାସଫି କରିଦେଲେ। ଗୁମ୍ଫାଟି ବେଶୀ ବଡ଼ ନଥିଲା। ସେଇଠି କାଠ ରଖିକି ସିଏ ସେଠି ଧୁନି ବା ଜଳାଇଥିଲେ। ଗୁମ୍ଫା ମୁହଁରେ ଗୋଟେ ସମାଧି ଥିଲା। ଇବ୍ରାହିମ ସାହେବ କହିଲେ, ସେ ସମାଧିଟି ମଲଙ୍ଗ ବାବାଙ୍କର। ମଲଙ୍ଗ ବାବା ଜଣେ ସୁଫି ପରିବ୍ରାଜକ ସନ୍ଥ। ସେଠି ସେମାନେ ଅଗରବତୀ ଜଳାଇଥିଲେ ଏବଂ ପ୍ରାର୍ଥନା ପାଇଁ ଆଖି ବୁଜିଲେ। ଗୁମ୍ଫା ପାଖରେ ସମତଳ ପଥର ଉପରେ ବିରାଟ ଧୁନି ଜଳାଇ ଦିଆଗଲା। ଗୁମ୍ଫାର ସେପଟେ ଥିବା ଝରଣାରୁ ପାଣି ବା ପିଆ ଆଣିଲେ ଏବଂ ସାଙ୍ଗରେ ଥଳିରେ କିଛି ଜିନିଷପତ୍ର ଆଣିଥିଲେ। ନିଆଁରେ ରୁଟି ବି ତିଆରି କରି ସେକିଲେ। ତେନ୍ତୁଳି, ପିଆଜ, ନଡ଼ିଆ, ଲୁଣକୁ ବାଟି ବଢ଼ିଆ ଚଟଣି ତିଆରି କଲେ। ଏବଂ ଇବ୍ରାହିମ ସାହେବ ଏବଂ ଏଇ ଯେଉଁ ସତ୍ୟର ଅନୁଗାମୀ, ଯାହାଙ୍କ ନାମ ଶ୍ରୀ ଏମ୍, ସେମାନେ ସେଠି ହାତ ମୁହଁ ଧୋଇ ବସିଲେ। ପ୍ରାର୍ଥନା କରିବା ପରେ, ଧ୍ୟାନରୁ ଉଠିବା ପରେ ସେମାନେ ରୁଟି ଚଟଣି ଖାଇଲେ। ଭାରି ସୁଆଦିଆ ରୁଟି ଚଟଣି ହେଇଥାଏ। ଏହାପରେ ଇବ୍ରାହିମ ସାହେବ ଏବଂ ହସନ ତମ୍ବୁରା ବାହାର କଲେ ଏବଂ ଦୁଇଟି ସୁଫି ଗୀତକୁ ଉର୍ଦ୍ଦୁରେ ଗାଇଲେ, ବେଶ ସୁରରେ ଗାଇଲେ। ତାପରେ ସେମାନେ ସାଙ୍ଗରେ ଆଣିଥିବା ଚଟେଇ ଲଗେଇ ଶୋଇପଡ଼ିଲେ। ନିଆଁ ସେତେବେଳକୁ ହୁତୁ ହୁତୁ ହୋଇ ଜଳୁଥାଏ, ନିଦ ଲାଗି ଆସୁଥାଏ। ସେତେବେଳେ ଇବ୍ରାହିମ ସାହେବ କହିଥିଲେ, ଯଦି ରାତିରେ ତାଙ୍କ ବ୍ୟତୀତ ଆଉ କିଏ ବି ତାଙ୍କୁ ଆସି ଉଠାଇବ, ତେବେ ସିଏ ତାଙ୍କୁ ଡାକିବେ। ଏହାର କାରଣ ଅଲଗା ଥିଲା। କାରଣ ସେ କହିଲେ, ଯେତେବେଳେ କିଏ ଡାକିବ କେବେ ବି ଯିବ ନାହିଁ, ଅନ୍ଧାରରେ ଭୁଲରେ ଜଙ୍ଗଲ ଭିତରକୁ ଯିବ ନାହିଁ। ଏହାପରେ ଭୟ ହେତୁ ବେଶ କିଛି ସମୟ ଶୋଇପାରିନଥିଲେ, ଥକି ଯାଇଥିଲେ। ଥଣ୍ଡା ପବନ ବହିଲା ଜଙ୍ଗଲର, ପାହାଡ଼ର, ତେଣୁ ସେ ଗାଢ଼ ନିଦରେ ଶୋଇପଡ଼ିଲେ। କେତେ ସମୟ ଶୋଇପଡ଼ିଲେ ସେ ଜାଣିନାହାନ୍ତି, କିନ୍ତୁ ଭୋର ବେଳକୁ ତାଙ୍କ ହାତକୁ କିଏ ଟାଣିଥିଲା। ସିଏ ଭାବିଲେ କି ଜନ୍ତୁ ଟାଣୁଛି କି, ଆଙ୍ଗୁଠି କାମୁଡ଼ିକି ଖାଇଦେବ ବୋଲି ଚେଷ୍ଟା କରୁଛି କି? କିନ୍ତୁ ସେ ଡାହାଣ ପଟକୁ ଦେଖିଲେ, ଯାହା ଦେଖିଲେ ସେ ଡରିକି ବହୁତ ଜୋରରେ ଡରିଗଲେ, ବରଫ ପାଲଟିଗଲେ। ତାଙ୍କ ରୋମ ଟାଙ୍କୁରି ଉଠିଲା। ତାଙ୍କ ପାଖରେ ଜାକି ଜୁକି ହେଇ ଗୋଟେ ପାକୁଆ ପେଟରେ ବୁଢ଼ୀଟିଏ ବସିଥିଲା। ସେ କହିଲେ, ଏ ଜଙ୍ଗଲ ଭିତରେ ବୁଢ଼ୀ କୁଆଡ଼େ ଆସିଲା? ସେ ଆଣ୍ଠୁ ମାଡ଼ି ବସିଥିଲା, ତା ପଞ୍ଜରା ହାଡ଼ ଗଣି ଯାଉଥିଲା। ଦୁଃଖ ସ୍ୱରରେ ଫୁସଫୁସ ହେଇ କହୁଥାଏ, ଆ ବାପା ଆ, ସାଙ୍ଗରେ ଆ। ସେ ଗୋଟେ ବେମାରିଆ ବୁଢ଼ୀ ଲୋକ, ତାକୁ ସାହାଯ୍ୟ କରିବା ପାଇଁ ଡାକୁଥାଏ, ଆ ଆରେ ବାବା ଆ କହିକି। ସେତେବେଳେ ପଚା ଗନ୍ଧ ପାଖରୁ ଭାସି ଆସୁଥାଏ। ସେତେବେଳେ ତାଙ୍କର ମନେ ପଡ଼ିଗଲା, ଇବ୍ରାହିମ ସାହେବ ଶୋଇବା ପୂର୍ବରୁ କହିଥିଲେ, କିଏ ବି ଡାକିଲେ କଦାପି ତା ସାଙ୍ଗରେ ଯିବନି। ସେ ଇବ୍ରାହିମ ସାହେବଙ୍କୁ ଛୁଇଁକିରି ହଲେଇକି ଡାକିବା ପାଇଁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ସାରା ଶରୀର ଯେମିତି ସ୍ଥାଣୁ ପାଲଟି ଯାଇଥିଲା, ରହିଯାଇଥିଲା, ହାତ ଗୋଡ଼ ହଲେଇ ପାରୁନଥିଲେ। ସେ ବାଧ୍ୟ ହୋଇ ଭାରି ଭୟଙ୍କର ଅବସ୍ଥାରେ ସେ ବୁଢ଼ୀ ଲୋକ ତାଙ୍କ ପାଖ ପାଖକୁ ମାଡ଼ି ଆସୁଥାଏ। ତାଙ୍କ ନାକରେ ଖାଲି ପଚା ମାଂସର ଗନ୍ଧ ବାହାରୁଥାଏ। ସେ ଆଖି ବନ୍ଦ କରି ଶେଷ କରି କରିବା ମରିବା ସ୍ଥିତିରେ ପହଞ୍ଚି ଯାଇଥିଲେ। ଧ୍ୟାନ କେନ୍ଦ୍ର ସ୍ଥାପିତ କରି ସେ ଇବ୍ରାହିମ ସାହେବଙ୍କ ସହିତ ମନରେ ମନରେ ସଂଯୋଗ କରିବା ପାଇଁ ଚେଷ୍ଟା କଲେ। ସେତେବେଳେ ଇବ୍ରାହିମ ସାହେବ ଉଠି ପଡ଼ିଲେ। ଗୋଟେ ଜଳନ୍ତା ନିଆଁକୁଟା ଉଠି ପଡ଼ି ସେ ସେଇ ବୁଢ଼ୀ ଯିଏ ଗୋଟେ ପ୍ରେତ ଥିଲା ବା ଆତ୍ମା ଥିଲା ତା ଆଡ଼ିକେ ଦେଖାଇଲେ। ଜୋରରେ ତାମିଲରେ କିଛି ମନ୍ତ୍ର ପଢ଼ିଲେ। ଏଥିରେ ଶ୍ରୀ ଏମ୍ ବା ସତ୍ୟର ଅନୁଗାମୀ ଯେତେବେଳେ ଥିଲେ, ସେ ଜାଣିପାରିଲେ ଯେ ଇବ୍ରାହିମ ସାହେବ ବି ସେଇ ଆତ୍ମାକୁ ଦେଖିପାରିଛନ୍ତି। ସେ ଅଦୃଶ୍ୟ ହେଇଗଲା। ଏହି ସମୟରେ ସେ ଉଠିକରି ବସିଲେ, ହାତ ଗୋଡ଼ ହଲେଇ ପାରିଲେ। ହସନ ବି ଉଠିଲା, ସେ ଟିକେ ଡରି ଯାଇଥିଲା। ଏତିକିବେଳେ ମୁଁ ପଚାରିଲି, ଯେତେବେଳେ ଶ୍ରୀ ଏମ୍ ପଚାରିଲେ ଇବ୍ରାହିମ ସାହେବଙ୍କୁ, ଏଇଟା କ'ଣ ଥିଲା? ତ ସେ କହିଥିଲେ, ଜଙ୍ଗଲର କେଉଁ ଅଶରୀର ଜୀବ ବା ଦୁଷ୍ଟ ଆତ୍ମା ସେ ଆଉ ବେଶୀ କିଛି କହିନଥିଲେ। ତାପରେ ଏମାନେ ସବୁ ମୁହଁ ହାତ ଧୋଇଲେ। ଏତେବେଳେ ସେ ଜାଣିଲେ ଯେ ଆତ୍ମାର ଅବସ୍ଥିତି ରହିଛି। ତାପରେ ଧ୍ୟାନ କଲେ, ପୁଣି ଫେରିଲେ। ମାତ୍ର ରାତିର ସେଇ ଭୟଙ୍କର ଅନୁଭୂତିକି ସେ ପରିଷ୍କାର ଭାବେ ଦେଖିଥିଲେ, ଅନୁଭବ କରିଥିଲେ। ତାପରେ ସେମାନେ ବସ୍ ଧରିକି ଆସିକିରି ତ୍ରିବେନ୍ଦ୍ରମରେ ପହଞ୍ଚିଲେ ଏବଂ ସେମାନେ ଅନ୍ୟମାନେ ପୋଟଲ ଭିତରକୁ, ଅନ୍ୟମାନେ ପୋଟଲ ଭିତରେ ରହିଗଲେ ଏବଂ ଇଏ ତ୍ରିବେନ୍ଦ୍ରମ ପହଞ୍ଚିଲେ। ତେଣୁ ଜୀବନରେ ତାଙ୍କର ଏଇ ଘଟଣାଟି ଘଟିଥିଲା। ଇଏ ଏକ ଗୋଟିଏ ଘଟଣା ନୁହଁ, ଅନେକ ଅଲୌକିକ ଘଟଣା ତାଙ୍କ ଜୀବନରେ ଘଟିଛି। ସେ ତାଙ୍କର ପୁସ୍ତକ ହିମାଳୟବାସୀ ଗୁରୁଙ୍କ ଆଶ୍ରିତ ବା ଯୋଗୀର ଆତ୍ମଚରିତରେ ତାକୁ ପ୍ରକାଶ କରିଛନ୍ତି, ଯାହାର ଇଂରାଜୀର ବି ନାମ ରହିଛି ଏବଂ ସେ ସତ୍ସଙ୍ଗ ଫାଉଣ୍ଡେସନ୍ କରିଛନ୍ତି। ଏବଂ ଇଂରାଜୀ ପୁସ୍ତକଟି Apprentice to a Himalayan Master, Yogi Photograph of the